ଦର୍ଶକ ବନ୍ଧୁ, ହୁଏତ ବର୍ତ୍ତମାନ ଯୁଗରେ ଅନେକ କଥା ବିଶ୍ୱାସଯୋଗ୍ୟ ଲାଗିନପାରେ, କିନ୍ତୁ ଇତିହାସ ଏବଂ ପୁରାଣରେ ଏମିତି କିଛି ଘଟଣା ଅଛି ଯାହା ଆମ ଅଞ୍ଚଳ ସହିତ ହଜାର ହଜାର ବର୍ଷ ଧରି ଜଡ଼ିତ ହୋଇ ରହିଛି। ଆଜି ଆସନ୍ତୁ ଯିବା ଏମିତି ଏକ ଗାଁ, ଯେଉଁ ଗାଁ ଦିନେ ଥିଲା ଆମ ସ୍ୱତନ୍ତ୍ର ରାଜ୍ୟର ରାଜଧାନୀ, ଯାହା ଏବେ ମୟୂରଭଞ୍ଜର ଐତିହାସିକ ଖିଚିଂ ଭାବେ ବେଶ ପରିଚିତ। ଏଠାରେ ଓଡ଼ିଶାର ଏକ ବହୁ ପୁରାତନ ସଂଗ୍ରହାଳୟ ରହିଛି। ହେଲେ କାହିଁକି କେଜାଣି ତାକୁ ଏତେ ହତାଦର କରାଯାଉଛି, ଅବହେଳା ଭିତରେ ଗତି କରୁଛି କାହିଁକି? ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ପହଞ୍ଚିଥିଲେ ଏହି ମ୍ୟୁଜିୟମରେ।
ମୟୂରଭଞ୍ଜ ଜିଲ୍ଲାର ଆରାଧ୍ୟ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଲକଡାଉନ୍ ଓ ସଟ୍ଡାଉନ୍ ପାଇଁ ଦୀର୍ଘ 9 ମାସ ଧରି ମନ୍ଦିର ବନ୍ଦ ରହିଥିଲା। ଏବେ କିଭଳି ରହିଛି ସ୍ଥିତି ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ।
ମୟୂରଭଞ୍ଜ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ଓଡ଼ିଶାର 1200 ବର୍ଷ ପୁରାତନ ଖିଚିଂ ମନ୍ଦିରକୁ ଦେଶ ବିଦେଶରୁ ଛୁଟି ଆସନ୍ତି ପର୍ଯ୍ୟଟକ ଓ ଭକ୍ତ। ଖିଚିଂ ହେଉଛି ବିଶ୍ୱର ଏକମାତ୍ର ମନ୍ଦିର ଯାହାକି ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଏହି ମନ୍ଦିରଟି 920ରୁ 926 ଖ୍ରୀଷ୍ଟାବ୍ଦରେ ସ୍ଥାପନ କରାଯାଇଥିବା ସରକାରୀ ଭାବେ ସୂଚନା ରହିଛି। ବର୍ଷ ତମାମ ଭକ୍ତ ଓ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ତେବେ କରୋନା ପାଇଁ ଦୀର୍ଘ 9 ମାସ ହେବ ଭକ୍ତ ଦର୍ଶନ ପାଉନଥିଲେ ମାଙ୍କର। ଦେଶ ସ୍ୱାଧୀନ ହେବା ପୂର୍ବରୁ ମୟୂରଭଞ୍ଜ ରାଜାଙ୍କ ଦାୟିତ୍ୱରେ ଥିଲା ଏହି ମନ୍ଦିର। ତେବେ ସ୍ୱାଧୀନ ଭାରତରେ ଏହା ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗକୁ ଯାଇଛି। ଖିଚିଂ ମନ୍ଦିରକୁ ବିହାର, ଝାଡ଼ଖଣ୍ଡ, କୋଲକାତା ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ଖିଚିଂ ମନ୍ଦିର ପରିସର ମଧ୍ୟରେ ରହିଛି ଓଡ଼ିଶାର ପୁରାତନ ସଂଗ୍ରହାଳୟ। ଏହି ସଂଗ୍ରହାଳୟକୁ ମୟୂରଭଞ୍ଜ ମହାରାଜା 1921-22ରେ ସ୍ଥାପନ କରିଥିଲେ। ଏଥିରେ ବିଭିନ୍ନ ପ୍ରକାର ମୂର୍ତ୍ତି ଓ ନିତ୍ୟ ବ୍ୟବହାର ଜିନିଷ ଦେଖିବାକୁ ମିଳେ। ଏଥିସହ ବିଭିନ୍ନ ପ୍ରକାର ପୁରାତନ ଅସ୍ତ୍ରଶସ୍ତ୍ର ଓ ଅଳଙ୍କାରରେ ବ୍ୟବହାର କରାଯାଇଥିବା ଷ୍ଟୋନ୍ ସଂରକ୍ଷିତ ରହିଛି। ରାଜାମାନେ ସେ ସମୟରେ କଳା, ସଂସ୍କୃତି ଓ ପରମ୍ପରାର ପ୍ରୋତ୍ସାହନ ଦିଗରେ କାର୍ଯ୍ୟ କରୁଥିଲେ। ସେଥିପାଇଁ ନିର୍ମାଣ ହୋଇଥିଲା ଏହି ସଂଗ୍ରହାଳୟ।
ପ୍ରଥମରେ 1921-22ରେ କଲିକତା ମ୍ୟୁଜିୟମ୍ ସୁପରିଟେଣ୍ଡେଣ୍ଟ ରାମପ୍ରସାଦ ଚାନ୍ଦକୁ ଆଣିକିରି ଖିଚିଙ୍ଗରେ ଓଡ଼ିଶାର ପ୍ରଥମ ମ୍ୟୁଜିୟମ୍ ସ୍ଥାପନ କରିଥିଲେ। ଏ ମ୍ୟୁଜିୟମଟି ବିରାଟଗଡ଼ରୁ ଏକ ଚତୁର୍ଥାଂଶ ଖୋଳା ହେଇ ସେଠୁ ଯାହା ମାନେ ଆପଣ ବସ୍ତୁ ସଂଗୃହୀତ ହେଲା ଏବଂ ଖିଚିଂ ଚତୁଃପାର୍ଶ୍ୱରେ ପଡ଼ିଥିଲା ବିଭିନ୍ନ ଦେବାଦେବୀ ମୂର୍ତ୍ତି ସବୁ ସଂଗ୍ରହ କରି ମହାରାଜା ଏ ମ୍ୟୁଜିୟମଟି ତିଆରି କରିଥିଲେ।
ଏଇ ଖିଚିଂ ପରିସର ମଧ୍ୟରେ ଥିବା ଯେଉଁ ମ୍ୟୁଜିୟମଟି, ସଂଗ୍ରହାଳୟଟି, ଏହା ଓଡ଼ିଶାର ପ୍ରଥମ ସଂଗ୍ରହାଳୟ। ଏଠାରେ ଆମର ଯେଉଁ ବିରାଟଗଡ଼ ଏବଂ କିଚକଗଡ଼ ଯେଉଁ ଦୁଇଟି ଗଡ଼ ଅଛି, ଉତ୍ତରରେ ବିରାଟଗଡ଼ ଏବଂ ଦକ୍ଷିଣରେ କିଚକଙ୍କର ନାଟ୍ୟଶାଳା। ରାଜାମାନେ ଯେଉଁ ଜିନିଷ ବ୍ୟବହାର କରୁଥିଲେ ତାଙ୍କର ସବୁ ସେଇ ଆଟିକା ଏବଂ କ'ଣ କ'ଣ ସବୁ ଜିନିଷ କିପରି ଭାବରେ ସବୁ ମୂର୍ତ୍ତିକାରେ ତିଆରି ଯେଉଁ ହାଣ୍ଡି, କଳସ ଏବଂ ବିଭିନ୍ନ ପ୍ରକାର ଲୌହ ଧାତୁରେ ନିର୍ମିତ ଯେଉଁ ଜିନିଷ ପଦାର୍ଥ, ଯେଉଁ ତରବାରୀ, ଗଦା ବିଭିନ୍ନ ପ୍ରକାର ରହିଛି, ସେଗୁଡ଼ିକ ସବୁ ଏହି ସଂଗ୍ରହାଳୟରେ ରଖାଯାଇଛି।
ଓଡ଼ିଶାର ପୁରାତନ ସଂଗ୍ରହାଳୟ ହେଲେ ମଧ୍ୟ ଲାଗି ରହିଛି ଅନେକ ସମସ୍ୟା। ନା ରହିଛି ଏଠି ବିଜୁଳିର ସୁବିଧା, ନା ରହିଛି ପାଣିର ସୁବିଧା। ନାହିଁ ନାହିଁରେ ଚାଲିଛି ଏହି ସଂଗ୍ରହାଳୟଟି।
ମା କିଚକେଶ୍ୱରୀ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ଲୋକେ ସଂଗ୍ରହାଳୟକୁ ଯାଇଥାନ୍ତି। ଏହି ସଂଗ୍ରହାଳୟରୁ ଓଡ଼ିଶାର ଭୁବନେଶ୍ୱର ସଂଗ୍ରହାଳୟ ଓ କୋଲକାତା ସଂଗ୍ରହାଳୟକୁ ମୂର୍ତ୍ତି ପଠାଯାଇଛି। ଏହି ସଂଗ୍ରହାଳୟରେ ଅନେକ ସମସ୍ୟା ଏବେ ବି ଦେଖିବାକୁ ମିଳେ। ପୁରାତନ ସଂଗ୍ରହାଳୟ ହେଲେ ମଧ୍ୟ ସୁରକ୍ଷା ଦାୟିତ୍ୱରେ ଜଣେ ମାତ୍ର ରାତ୍ରି ଜଗୁଆଳି। ଖାସ୍ ସେଇଥିପାଇଁ ଅନେକ ସମୟରେ ସଂଗ୍ରହାଳୟଟି ବନ୍ଦ ରହୁଛି। ସ୍ୱଚ୍ଛତାକୁ ମଧ୍ୟ ଧ୍ୟାନ ଦିଆଯାଉନଥିବା ଅଭିଯୋଗ ହୋଇଛି।
ଏହା ବହୁ ବର୍ଷ ଧରି କେଉଁଝର ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ରହିଆସିଥିଲା। ବହୁ ଅଭିଯୋଗ ପରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସୁପାରିଶ ଅନୁସାରେ ଏହା ମୟୂରଭଞ୍ଜ ଜିଲ୍ଲା ତତ୍ତ୍ୱାବଧାନକୁ ବିଗତ ବର୍ଷେ ବା 2 ବର୍ଷ ତଳୁ ଆସିଲାଣି। କିନ୍ତୁ ବଡ଼ ଦୁଃଖର ବିଷୟ, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଠିକ୍ ଭାବରେ ଦୃଷ୍ଟି ଆକର୍ଷଣ କରୁନାହାନ୍ତି, ଯାହାଫଳରେ କି ମ୍ୟୁଜିୟମର ରକ୍ଷଣାବେକ୍ଷଣ ଏବଂ ଷ୍ଟାଫର ଅଭାବ ରହିଛି, ଯାହାଫଳରେ କି ବହୁ ସମୟରେ ମ୍ୟୁଜିୟମର ମେଣ୍ଟେନାନ୍ସ ହୋଇପାରୁନାହିଁ। ଗୋଟିଏ ନାଇଟ୍ ୱାଚର ପୋଷ୍ଟ ମାଧ୍ୟମରେ ଖିଚିଂ ମ୍ୟୁଜିୟମ ଆଜକୁ 4-5 ବର୍ଷ ହେଲାଣି ଚାଲି ଆସୁଛି।
ମୁଁ ଏଠାକୁ 2-3 ଥର ଆସିଲିନି, କିନ୍ତୁ ମ୍ୟୁଜିୟମ୍ ନ ଦେଖିପାରି ମୋ ମନ ବହୁତ ଦୁଃଖ। ମ୍ୟୁଜିୟମକୁ ଛାଡ଼ି ଆଉ ସବୁ ପରିସ୍ଥିତି ସବୁ ଭଲ ଲାଗୁଛି। ବହୁତ ଭଲ ଦୃଶ୍ୟ ଅଛି, ମୂର୍ତ୍ତି ବହୁତ ପଥର ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି, ସବୁ ଆଶ୍ଚର୍ଯ୍ୟଜନକ।
ଏ ଖବର ମୁଁ ପାଇଛି ଏବଂ ଆପଣମାନଙ୍କ ମାଧ୍ୟମରେ ବି ଆଜି ପାଇଲି। ଆଉ ମୁଁ ବହୁତ ଶୀଘ୍ର ଯାଇକି ଗୋଟେ ମିଟିଂ କରିବି ଏବଂ ସେ ମ୍ୟୁଜିୟମ୍ କେମିତି ଖୋଲା ହେଇପାରିବ, କ'ଣ ଅସୁବିଧା ହେଇଛି ତାକୁ ଅନୁସନ୍ଧାନ କରିବି। ଅନୁଧ୍ୟାନ କଲା ପରେ ସମସ୍ତେ ସର୍ବସାଧାରଣ କେମିତି ଦେଖିପାରିବେ ତାର ବ୍ୟବସ୍ଥା କରିବି।
ମୟୂରଭଞ୍ଜ ମହାରାଜା ବିରାଟଗଡ଼ରୁ ଖନନ କରି ପୁରାତନ ମୂର୍ତ୍ତି ଓ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର କରି ଖିଚିଂ ସଂଗ୍ରହାଳୟରେ ରଖିଥିଲେ। ହେଲେ ଐତିହ୍ୟଗୁଡ଼ିକ ଠିକ୍ରେ ରକ୍ଷଣାବେକ୍ଷଣ ହୋଇନାହିଁ।
ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ମୟୂରଭଞ୍ଜ ମହାରାଜା ଖିଚିଂଠାରେ ସ୍ଥାପନ କରିଥିଲେ ଖିଚିଂ ସଂଗ୍ରହାଳୟ। ଏହା ଭିତରେ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ସରକାରୀ କର୍ମଚାରୀଙ୍କ ଅବହେଳା ପାଇଁ ଅବହେଳିତ ହୋଇ ପଡ଼ି ରହିଛି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ଖିଚିଂ ସଂଗ୍ରହାଳୟରୁ ସରୋଜ ବେହେରା, କଳିଙ୍ଗ ଟିଭି।